ଜୟ ଜଗନ୍ନାଥ, welcome to my Sahu vlog. ଏବେ ଆମେ ବାହାରୁଛୁ ମହୁଲିଆ। ମହୁଲିଆରେ ଅଭିରାମ ସମ୍ମିଳନୀ ହେଉଛି। ଆମେ ଏବେ ବାହାରୁଛୁ, ମିଟି ମାଉସୀର ମୋର ବାହାରୁଛୁ। ସଜ ହଉଛି ସେପଟରେ। କେତେ ଲୋକ ଦେଖନ୍ତୁ।
ଭକତି ପଥରେ ଚାଲ, ତେବେ ଦେଖିବୁ ରମାରମଣ ବାସେ ବାଇ ଅବିରାମ। ଏ ବନ୍ଧନ ଆଧ୍ୟାତ୍ମିକ ଅଧିଦୈବିକ ଅଧିକ। ପାଇଁ ସାଧୁଙ୍କ ମୁଖେ ମଧୁବାଣୀ ବିପଦ ଖଣ୍ଡେ ତାହା ଶୁଣି ସନ୍ଥ ମହାତ୍ମାମାନେ। ହରିବଂଶ ବ୍ରାହ୍ମଣ ପରିବାର ଘରକୁ ଆସି ସେଟା ଆଦିତ୍ୟନାଥ ତାଙ୍କ ଘରେ ବିଚାର କରନ୍ତି, ପଚାରନ୍ତି, ଆମେ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ, ଏ 4 ମାସକୁ ଚତୁର୍ମାସିଆ ବ୍ରତ କହନ୍ତି। ଏ 4 ମାସ ଯେହେତୁ ବଣ ଜଙ୍ଗଲରେ, କିନ୍ତୁ ଦେହକୁ ଷଡ଼ରସ ଦରକାର, ମନକୁ କଣ ଷଡ଼ରସ ଦରକାର ନା? ମନକୁ ଦରକାର ଜ୍ଞାନ। ସେ ଜ୍ଞାନ କୋଉ ଜ୍ଞାନ ନା ଚିନ୍ମୟ ଜ୍ଞାନ। ସେ ଚିନ୍ମୟ ଜ୍ଞାନକୁ ଲାଭ କରିବା ପାଇଁ।
ଏବେ ଖାଇ ପିଇ ଆମେ ପଳେଇ ଆସିଲୁ ଘରକୁ। ବାଟରେ ଯାଉଛ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲୁ, ନମସ୍କାର।